ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କର କରୁଣା, ତାଙ୍କର ଦୟା ଅନନ୍ତ କାଳ ସ୍ଥାୟୀ। ଈଶ୍ୱରଙ୍କର ଅସୀମ ପ୍ରେମ ହେତୁ ଆଜି ଆମ୍ଭମାନେ ଏହି ନୂତନ ମାସରେ ପ୍ରବେଶ କରିବାର ସୁନ୍ଦର ସୁଯୋଗ ପାଇଅଛୁ। ସେଥିପାଇଁ ଆସନ୍ତୁ ଆମେ ଈଶ୍ୱରଙ୍କର ଧନ୍ୟବାଦ ଦେବା। ଆଜି ଏହି ପ୍ରଥମ ତାରିଖର ପ୍ରଭାତରେ ଆସନ୍ତୁ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଆମେ ଅଧ୍ୟୟନ କରିବା। ହିତୋପଦେଶ 3 ପର୍ବ 5 ଆଉ 6 ପଦ ଆମେ ପଢ଼ିବା। ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ଏଠାରେ ଦୁଇଟି ବିଷୟ କୁହାଯାଇଛି। ପ୍ରତ୍ୟେକ ବିଶ୍ୱାସୀଙ୍କ ପାଇଁ ଦୁଇଟି ବିକଳ୍ପ ଅଛି। ପ୍ରଥମ ବିଷୟ ହେଲା ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରିବା, ମାନେ ସମ୍ପୂର୍ଣ୍ଣ ଭାବରେ 100% ଈଶ୍ୱରଙ୍କ ଉପରେ ବିଶ୍ୱାସ କରିବା, ଭରସା କରିବା। ଆଉ ଦ୍ୱିତୀୟ ବିଷୟ ହେଲା ନିଜ ସୁବିବେଚନା ଅନୁସାରେ ଚାଲିବା, ମାନେ ମୋର ମନରେ ଯାହା ଭଲ ବୋଲି ମୁଁ ଭାବୁଛି, ମୋର ଇଚ୍ଛା ଅନୁସାରେ ଚାଲିବା। ପ୍ରତ୍ୟେକ ବିଶ୍ୱାସୀ ଏହି ଦୁଇଟି ମଧ୍ୟରେ ଗୋଟେକୁ ସବୁବେଳେ ସେ ମନୋନୀତ କରିପାରେ। ଗୋଟେ ବିଷୟ ପାଇଁ ମୁଁ ଈଶ୍ୱରଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିପାରିବି, ନହେଲେ ଈଶ୍ୱରଙ୍କର ପଥ ଛାଡ଼ି ମୋର ଇଚ୍ଛା ଅନୁସାରେ ମୁଁ ଯାହା ମନୋନୀତ କରିବି, ସେହି ମୋର ସୁବିବେଚନା ଅନୁସାରେ ମୁଁ ଯାଇପାରିବି। ଏହି ବିଷୟ ହିନ୍ଦୀରେ ଏପରି ଲେଖା ହେଇଛି, "तू अपना समझ का सहारा ना लेना।" ତାର ଅର୍ଥ କ'ଣ? ନିଜ ବୁଦ୍ଧି ଉପରେ ନିର୍ଭର କର ନାହିଁ। ଏହି ଦୁଇଟି ବିକଳ୍ପରେ ଯେଉଁଟା ହେଲେ ବି ଆମେ ମନୋନୀତ କରିହେବ, କିନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କର ଇଚ୍ଛା କ'ଣ? ଆମ୍ଭମାନେ ସମ୍ପୂର୍ଣ୍ଣ ଭାବରେ ସର୍ବାନ୍ତକରଣ ସହିତ ତାହାଙ୍କଠାରେ ଭରସା କରିବା ହିଁ ତାଙ୍କର ଇଚ୍ଛା ଅଟେ। 6 ପଦରେ ଏପରି ଲେଖା ହେଇଛି, ଆପଣାର ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ତହିଁରେ ସେ ତୁମ୍ଭର ପଥ ସବୁ ସରଳ କରିବେ। ସବୁ ଗତିରେ ତାହାଙ୍କୁ ସ୍ୱୀକାର କର, ସଦାପ୍ରଭୁଙ୍କୁ ତୁମେ ସ୍ମରଣ କର। ହିନ୍ଦୀରେ ଏପରି ଲେଖା ହେଇଛି, "उसी को स्मरण करके सब काम करना, तब वह तेरे लिए सीधा मार्ग निकालेगा।" ସଦାପ୍ରଭୁଙ୍କୁ ସ୍ମରଣ କରି ସବୁ କାମ କର, ସେଥିରେ ସେ ତୁମର ପଥ ସବୁ ସିଦ୍ଧ କରିବେ। ଆମ୍ଭମାନେ ଯେଉଁ ପଥରେ ଚାଲିବାର ଅଛି, ତାହାକୁ ସେ ଠିକ୍ କରିବେ। ଆମେ ସକାଳରୁ ରାତି ପର୍ଯ୍ୟନ୍ତ ଯାହା ସବୁ କରୁଛୁ, ସମସ୍ତ କାର୍ଯ୍ୟରେ ଆମେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେବା, ସଦାପ୍ରଭୁଙ୍କୁ ଆମେ ପ୍ରାଥମିକତା ଦେବା। ଏହି ଜଗତରେ ଆମ୍ଭମାନଙ୍କୁ ଆକର୍ଷଣ କରିବା ପାଇଁ ଅନେକ ବିଷୟ ଅଛି, କିନ୍ତୁ ଆମେ ଈଶ୍ୱରଙ୍କୁ ପ୍ରାଥମିକତା ଦେବା, ସଦା ସର୍ବଦା ତାଙ୍କୁ ସନ୍ତୁଷ୍ଟ କରିବାକୁ ଆମେ ଚେଷ୍ଟା କରିବା। ଯଦି ସବୁବେଳେ ଈଶ୍ୱରଙ୍କୁ ଆପଣ ସନ୍ତୁଷ୍ଟ କରିବାକୁ ଆଗ୍ରହୀ ହେବେ, ତେବେ ସଦାପ୍ରଭୁ ଆପଣଙ୍କୁ ଠିକ୍ ଟ୍ରାକ୍ରେ ଆପଣଙ୍କୁ ସେ ରଖିବେ। ଆପଣ ଯେଉଁ ଟ୍ରାକ୍ରେ, ଯେଉଁ ପଥରେ ଯିବାକୁ ସେ ଚାହାନ୍ତି, ଠିକ୍ ସେହି ପଥରେ ସେ ଆପଣଙ୍କୁ କଢ଼ାଇ ନେବେ, ସେହି ଟ୍ରାକ୍ରେ ସେ ଆପଣଙ୍କୁ ରଖିବେ। ସଦାପ୍ରଭୁ ଆମ୍ଭମାନଙ୍କର ପଥ ସେ ଠିକ୍ କରନ୍ତି। ମୋର ଜୀବନ ପାଇଁ ମୁଁ ନିଜର ପଥ ମୁଁ ତିଆରି କରିବାର ଆବଶ୍ୟକ ନାହିଁ। କୌଣସି ବିଷୟ ନେଇ ମୁଁ ଚିନ୍ତା କରିବାର ଆବଶ୍ୟକ ନାହିଁ। ସେ ମୋ ପାଇଁ ସମସ୍ତ କାର୍ଯ୍ୟ କରନ୍ତି। ସର୍ବାନ୍ତକରଣ ସହିତ ତାହାଙ୍କଠାରେ ବିଶ୍ୱାସ କରିବା ମାନେ ତାର ଅର୍ଥ କ'ଣ? ସମ୍ପୂର୍ଣ୍ଣ ହୃଦୟରୁ ତାହାଙ୍କର ବାକ୍ୟକୁ ଆମେ ବିଶ୍ୱାସ କରିବା, କୌଣସି ପ୍ରକାରେ ସନ୍ଦେହ ନ କରି 100% ତାଙ୍କର ବାକ୍ୟ ସତ୍ୟ ବୋଲି ଆମେ ବିଶ୍ୱାସ କରିବା। ଏହି ଜଗତରେ ଅନେକ ଲୋକମାନେ ଆମକୁ ପରାମର୍ଶ ଦିଅନ୍ତି। ସେମାନଙ୍କର ପରାମର୍ଶ ମାନେ ଏହି ଜଗତର ପରାମର୍ଶ, ଧାରଣା, ଏସବୁ ଉପରେ ଆମେ ନିର୍ଭର କରିବା ନାହିଁ। କେବଳ ଈଶ୍ୱରଙ୍କର ବାକ୍ୟ ପ୍ରତି ଆମେ 100% ବିଶ୍ୱାସ କରିବା। ହେଲେ ଆମ ଜୀବନରେ ଯେତେବେଳେ ସବୁ ଠିକ୍ ଠାକ୍ରେ ହେଉଛି, ମାନେ କୌଣସି ସମସ୍ୟା ନାହିଁ, କୌଣସି ବାଧା ନାହିଁ, ଅସୁବିଧା ନାହିଁ, ସେ ସମୟରେ ଆମେ ଅନୁଭବ କରୁଛୁ ଯେ ହଁ, ମୁଁ ଠିକ୍ରେ ସଦାପ୍ରଭୁଙ୍କ ଠାରେ ମୁଁ ବିଶ୍ୱାସ କରିଛି, ମୁଁ ସର୍ବାନ୍ତକରଣ ସହିତ ତାଙ୍କଠାରେ ଭରସା ରଖିଛି ବୋଲି ଆମ୍ଭମାନେ ଅନୁଭବ କରୁଛୁ। କିନ୍ତୁ ଯେତେବେଳେ ଆମ୍ଭମାନଙ୍କର ପରିସ୍ଥିତି ଟିକେ ଖରାପ ହେଉଛି, ମାନେ କିଛି ବିଫଳତା ହେଲେ, କିଛି ସମସ୍ୟାର ସମ୍ମୁଖୀନ ହେଲେ, ରୋଗଗ୍ରସ୍ତ ହେଲେ, କୌଣସି ପ୍ରକାର ସଙ୍କଟ ସମୟରେ ସେ ସମୟରେ ହିଁ ଆମେ ଜାଣିପାରିବା ଯେ ଆମ୍ଭେ ଯେତେ ଦୂର ତାଙ୍କ ପ୍ରତି ଆମେ ବିଶ୍ୱାସ କରୁଛୁ, ତାଙ୍କଠାରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଭରସା କରୁଛି କି ନାହିଁ, ତାହା ସେଇ ସମୟରେ ହିଁ ଜଣାପଡ଼ିବ। ସେହିପରି ନକାରାତ୍ମକ ପରିସ୍ଥିତିରେ, ବିପରୀତ ପରିସ୍ଥିତିରେ କ'ଣ ହେଉଛି? ଆମ୍ଭମାନଙ୍କ ହୃଦୟରେ ଭୟ ଆସିଯାଉଛି। ଆମେ ସମସ୍ତେ ବିଶ୍ୱାସ କରୁଛୁ, ଈଶ୍ୱରଙ୍କ ଠାରେ ଆମେ ବିଶ୍ୱାସ କରୁଛୁ, ସେ ମୋର ଈଶ୍ୱର, ସେ ମୋତେ ଉଦ୍ଧାର କରିବେ ବୋଲି ଆମେ ବିଶ୍ୱାସ କରୁଛୁ। କିନ୍ତୁ ସେହି ବିଶ୍ୱାସରେ ଅବିଶ୍ୱାସ ଆସି ମିଶିଯାଉଛି। ତେବେ ସେହିପରି ପରିସ୍ଥିତିରେ ଆପଣ ଏହି ବିଷୟକୁ ମନେ ରଖନ୍ତୁ ଯେ ଆପଣଙ୍କର ପରିସ୍ଥିତି ଅପେକ୍ଷା ସଦାପ୍ରଭୁ ମହାନ ଅଟନ୍ତି। ସେହିପରି ସଙ୍କଟ ସମୟରେ ସଦାପ୍ରଭୁଙ୍କ ସହିତ ତାହାଙ୍କ ଉପସ୍ଥିତିରେ ଅଧିକ ସମୟ ବିତାନ୍ତୁ। ଯାହା ଆପଣଙ୍କୁ ଭୟଭୀତ କରେ, ଆପଣଙ୍କୁ ଚିନ୍ତିତ କରେ, ତାହାକୁ ଈଶ୍ୱରଙ୍କ ନିକଟରେ ଆପଣ ନେଇଯାଆନ୍ତୁ। ସେହି ସମୟରେ ଅନେକ ପ୍ରଶ୍ନ ଉଠିବ ଆମମାନଙ୍କ ମନରେ। ଆପଣ ଅନୁଭବ କରିଥିବେ, କିଛି କଷ୍ଟ ଦୁଃଖର ସମୟରେ, ସଙ୍କଟ ସମୟରେ ଅନେକ ପ୍ରଶ୍ନ ଆମମାନଙ୍କ ମନରୁ ଉଠିବ। କାହିଁକି ପ୍ରଭୁ, କାହିଁକି ମୋର ଜୀବନରେ ଏହା ସବୁ ଘଟୁଛି? କେବଳ ମୋ ପାଇଁ କାହିଁକି ଏତେ ଦୁଃଖ ହେଉଛି? କାହିଁକି ମୋର ଜୀବନରେ ଏତେ କଷ୍ଟ ବୋଲି ଆମେ ତାଙ୍କ ପାଖରେ ଅନେକ କଥା ଆମେ କହିବାକୁ ଲାଗୁଛୁ। ସଦାପ୍ରଭୁଙ୍କ ଠାରେ ଏପରି ପଚାରିବା ନାହିଁ ବୋଲି ଆମେ ଜାଣିଛୁ, କିନ୍ତୁ ଆମେ କ'ଣ ଭାବୁଛୁ? ଏକ ମଣିଷ ଭାବରେ ଏପରି ପଚାରିବା ସ୍ୱାଭାବିକ। ସଦାପ୍ରଭୁ ତ ମୋତେ ଜାଣିଛନ୍ତି, ମୋର ହୃଦୟକୁ ସେ ଜାଣିଛନ୍ତି, ମୋର ଭାବନା ସବୁ ସେ ଜାଣନ୍ତି, ସେଥିପାଇଁ ସେ କିଛି ଖରାପ ଭାବିବେ ନାହିଁ ବୋଲି ଆମେ ଭାବୁଛୁ। ଯେତେବେଳେ ଏପରି ପ୍ରଶ୍ନ ସବୁ ଆମ ମନରେ ଉଠୁଛି, ତେବେ ଆମେ ଜାଣିବାର ଅଛି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିନାହିଁ। ଯଦି ମୁଁ ସଦାପ୍ରଭୁଙ୍କ ଠାରେ ଏପରି ସବୁ ପ୍ରଶ୍ନ ପଚାରୁଛି, ହେଲେ ମୁଁ ଜାଣିବାର ଅଛି ଯେ ସଦାପ୍ରଭୁଙ୍କ ଉପରେ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରିନାହିଁ। ଏହାକୁ ମୁଁ ବୁଝିବାର ଅଛି। ମୋର ସ୍ଥିତି କ'ଣ ବୋଲି ଜାଣିଲା ପରେ ଆମେ କ'ଣ କରିବାର ଅଛି? ଏହା ସଦାପ୍ରଭୁଙ୍କ ସହିତ ମୋର ଯେଉଁ ସମ୍ପର୍କ ଅଛି, ତାହାକୁ ସଂଶୋଧନ କରିବାର ସମୟ ବୋଲି ଆମେ ଜାଣିବାର ଅଛି। ଆଜି ଯେଉଁ ପରିସ୍ଥିତି ଅଛି, ଏହି ପରିସ୍ଥିତି ସଦାପ୍ରଭୁଙ୍କ ସହିତ ଆପଣଙ୍କର ଯେଉଁ ସମ୍ପର୍କ ଅଛି, ତାହାକୁ ପରିବର୍ତ୍ତନ କରିବା ଉଚିତ ନୁହେଁ। ଏହାକୁ ଆମ୍ଭେମାନେ ବୁଝିବାର ଅଛି। ଆଜି ଯେଉଁ ପରିସ୍ଥିତି ଅଛି, ଏହି ପରିସ୍ଥିତି ଈଶ୍ୱରଙ୍କ ସହିତ ମୋର ଯେଉଁ ସମ୍ପର୍କ ଅଛି, ତାହାକୁ ପରିବର୍ତ୍ତନ କରିବା ଉଚିତ ନୁହେଁ। ତା ବଦଳରେ ସଦାପ୍ରଭୁଙ୍କ ସହିତ ମୋର ଯେଉଁ ସମ୍ପର୍କ ଅଛି, ସେହି ସମ୍ପର୍କ ଏହି ପରିସ୍ଥିତିକୁ ପରିବର୍ତ୍ତନ କରିବ। ଆମ୍ଭମାନଙ୍କର ଯେଉଁ ସମ୍ପର୍କ ଅଛି ଈଶ୍ୱରଙ୍କ ସହିତ, ସେହି ସମ୍ପର୍କକୁ ଯଦି ଆମେ ଠିକ୍ କରିବା, ବିଶ୍ୱାସରେ ଦୃଢ଼ ହେବା, ତେବେ ଆମ୍ଭମାନଙ୍କର ପରିସ୍ଥିତି ପରିବର୍ତ୍ତନ ହେବ। ହେଲେ ହନ୍ନାଙ୍କ ଜୀବନରେ ଏହା ହିଁ ଆମେ ଦେଖିବାକୁ ପାଉଛୁ। ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟରେ ହାନାଙ୍କ ବିଷୟରେ ଲେଖା ହେଇଛି। ତାଙ୍କ ବିଷୟରେ ଆପଣ ପଢ଼ିଥିବେ। ପନିନାର ସନ୍ତାନ ସନ୍ତତି ଥିଲେ, କିନ୍ତୁ ହାନାର କୌଣସି ସନ୍ତାନ ସନ୍ତତି ନଥିଲେ। ସେଥିପାଇଁ ତାଙ୍କ ଜୀବନରେ ସେ ବହୁତ ନିନ୍ଦା ଅପମାନ ପାଉଥିଲେ। ହାନାଙ୍କର ସ୍ୱାମୀ ତାଙ୍କୁ ଭଲ ପାଉଥିଲେ, କିନ୍ତୁ ତାଙ୍କ ସ୍ୱାମୀଙ୍କର ପ୍ରେମ ହାନାଙ୍କ ଜୀବନରେ ଯେଉଁ ସମସ୍ୟା ଥିଲା, ତାହାକୁ ସମାଧାନ କରିପାରୁନଥିଲା। ହାନାର ଜୀବନରେ କ'ଣ ଦରକାର ଥିଲା? ଗୋଟିଏ ସନ୍ତାନ। ସନ୍ତାନ ପାଇଁ ସେ ବହୁତ କାନ୍ଦୁଥିଲେ, ରୋଦନ କଲେ। ଯେତେବେଳେ ପନିନା ଅନେକ କଥା କହିଲେ, ତାହା ଶୁଣି ସେ କାନ୍ଦିବାକୁ ଲାଗିଲେ। ଦିନେ କ'ଣ ହେଲା? ସେ ଈଶ୍ୱରଙ୍କ ଉପସ୍ଥିତିକୁ ଗଲେ। ମନରେ ଯେଉଁ କଥା ଥିଲା, ଯେଉଁ ଦୁଃଖର ବିଷୟ ଥିଲା, ତାହା ସବୁ ତାଙ୍କ ନିକଟରେ ଢାଳିଦେଲେ। ଆମେ ଜାଣିଛୁ ଯେ ସେ ଯେତେବେଳେ ପ୍ରାର୍ଥନା କଲେ, ସେ ମାନତ ମନାସି କହିଲେ, ପ୍ରଭୁ, ତୁମେ ଯଦି ମୋ ପାଇଁ ଗୋଟେ ପୁତ୍ର ସନ୍ତାନ ଦେବ, ହେଲେ ତାହାକୁ ମୁଁ ତୁମ୍ଭ ହସ୍ତରେ, ତୁମ୍ଭ ଉପସ୍ଥିତିରେ ରହିବା ପାଇଁ ମୁଁ ଦେଇଦେବି ବୋଲି ସେ ମାନତ ମନାସିଲେ। ତାହା କେବଳ ମାନତ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଆପଣାକୁ ସଦାପ୍ରଭୁଙ୍କ ହସ୍ତରେ ସମର୍ପଣ ଦେଲେ। ପ୍ରଭୁ, ତୁମେ ଯଦି ସନ୍ତାନ ଦେବ, ହେଲେ ତାହାକୁ ମୁଁ ରଖିବି ନାହିଁ। ଯେଉଁ ପିଲା ମୋତେ ଦରକାର ଅଛି, ତାହାକୁ ମୁଁ ତୁମ୍ଭ ହସ୍ତରେ ମୁଁ ଦେଇଦେବି ବୋଲି ସେ ନିଜକୁ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ସେ ଦେଇଦେଲେ। ତାଙ୍କର ସବୁକିଛି ଈଶ୍ୱରଙ୍କ ହସ୍ତରେ ଦେବାକୁ ସେ ପ୍ରତିଜ୍ଞା କରିଥିଲେ। ପ୍ରଥମ ସାମୁଏଲ ପ୍ରଥମ ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ତହିଁରେ ଏଲି ଉତ୍ତର ଦେଇ କହିଲେ, କୁଶଳରେ ଯାଅ, ଯାହା ତୁମ୍ଭେ ମାଗିଲ, ଇସ୍ରାଏଲର ପରମେଶ୍ୱର ତୁମ୍ଭର ସେହି ନିବେଦନ ଅନୁସାରେ ତୁମ୍ଭକୁ ଦେଉନ୍ତୁ।
ଏଲି ସେଇ କାଳର ଯାଜକ ଥିଲେ। ସେ କହୁଛନ୍ତି, ତୁମ୍ଭେ କୁଶଳରେ ଯାଅ, ତୁମେ ଈଶ୍ୱରଙ୍କ ଠାରେ ଯାହା ମାଗିଲ ସେହି ତୁମ୍ଭର ନିବେଦନ ଅନୁସାରେ ସେ ଦେଉନ୍ତୁ ବୋଲି ଏଲି କହିଲେ। ତାପରେ ଲେଖା ହେଇଛି, ହାନ୍ନା କାନ୍ଦିଲେ ନାହିଁ। କାହିଁକି? ତାଙ୍କର ସମସ୍ୟାର ସମାଧାନ ଈଶ୍ୱରଙ୍କ ଠାରୁ ସେ ପାଇଛନ୍ତି। ଏଲି ହାନ୍ନାଙ୍କ ହାତରେ ଗୋଟେ ଛୁଆ ଦେଇନଥିଲେ। ଦେଲେ କି? ଏଇ ଛୁଆକୁ ନେଇଯା ବୋଲି ସେ ଗୋଟେ ପୁଅ ପିଲାକୁ ଦେଲେ ନାହିଁ। କିନ୍ତୁ ସେ କ'ଣ କହିଲେ? ସଦାପ୍ରଭୁଙ୍କର ବାକ୍ୟ ଦେଲେ। ହାନ୍ନା ଯେତେବେଳେ ସେହି ବାକ୍ୟ ପାଇଲେ, ଏହି ବାକ୍ୟ ଅନୁସାରେ ସଦାପ୍ରଭୁ ମୋ ଜୀବନରେ ଦେବେ, ମୁଁ ଯାହା ମାଗିଛି ତାହା ମୁଁ ପାଇବି ବୋଲି ସେ ବିଶ୍ୱାସ କଲେ। ସଦାପ୍ରଭୁଙ୍କ ଉପରେ, ମାନେ ତାଙ୍କର ବାକ୍ୟ ଉପରେ ସେ ସମ୍ପୂର୍ଣ୍ଣ ବିଶ୍ୱାସ କଲେ, ଭରସା ରଖିଲେ। ସେଥିପାଇଁ ସେ ଆଉ କାନ୍ଦିଲେ ନାହିଁ, ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କଲେ। ଯେତେ ଦିନ ପର୍ଯ୍ୟନ୍ତ ସେ ଆପଣା ଘରେ ବସିକି କାନ୍ଦୁଥିଲେ, ସେ କିଛି ପାଇନଥିଲେ। କିନ୍ତୁ ଯେତେବେଳେ ସଦାପ୍ରଭୁଙ୍କ ଉପସ୍ଥିତିରେ ସେ ସମୟ ବିତାଇଲେ, ଆପଣା ହୃଦୟକୁ ସେ ଢାଳିଦେଲେ, ତାଙ୍କ ଜୀବନରେ ଆଶୀର୍ବାଦ ପାଇଲେ। ହାନ୍ନା ଏପରି ସନ୍ତାନ ପାଇଲେ ଯେ ସାମୁଏଲ ସାରା ଇସ୍ରାଏଲର ଜଣେ ପ୍ରସିଦ୍ଧ ନେତା ଥିଲେ। ସେ ଈଶ୍ୱରଙ୍କର ସେବା କରୁଥିଲେ, ଭବିଷ୍ୟତ ବକ୍ତା ଥିଲେ। ଯଦି ଆପଣଙ୍କର ପରିସ୍ଥିତି ଆଜି ଖରାପ ଅଛି, କିଛି ଅସୁବିଧା ହେଇଛି, ତେବେ ଆପଣ କାନ୍ଦିବାରେ କୌଣସି ଲାଭ ହେବ ନାହିଁ। ଆପଣ ଈଶ୍ୱରଙ୍କ ବାକ୍ୟ ପ୍ରତି ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ, ତେବେ ଯେଉଁ ନିବେଦନ ଆପଣ କରୁଛନ୍ତି ତାହାକୁ ଆପଣ ପାଇପାରିବେ। ଯଦି ମୁଁ ସଦାପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ବିଶ୍ୱାସ କରିବାକୁ ଚାହୁଁଛି, ତେବେ ପ୍ରଥମେ ମୁଁ ଜାଣିବାର ଅଛି ଯେ ସେ କିଏ। ମୁଁ ଯେଉଁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରୁଛି, ଯେଉଁ ଈଶ୍ୱରଙ୍କର ସେବା କରୁଛି, ସେ କିଏ ବୋଲି ମୁଁ ପ୍ରଥମେ ଜାଣିବାର ଅଛି। ଦ୍ୱିତୀୟ ତୀମଥି ପ୍ରଥମ ଅଧ୍ୟାୟ 12 ପଦରେ ପ୍ରେରିତ ପାଉଲ ଏପରି କହୁଛନ୍ତି, ମୁଁ ଯାହାଙ୍କଠାରେ ବିଶ୍ୱାସ କରୁଛି ତାହାଙ୍କୁ ଜାଣେ। ହଁ, ମୁଁ ତ ଈଶ୍ୱରଙ୍କୁ ବିଶ୍ୱାସ କରୁଛି ବୋଲି ଆମେ କହୁଛୁ, ହେଲେ ସେ କିଏ, ତାଙ୍କର ସ୍ୱଭାବ କ'ଣ ବୋଲି ଆମେ ଜାଣିବାର ଅଛି। ଈଶ୍ୱରଙ୍କ ବିଷୟକ ଆମର ଜ୍ଞାନ ଦିନକୁ ଦିନ ବୃଦ୍ଧି ହେବା ଉଚିତ। ମୁଁ ସବୁ ଜାଣିଛି ଈଶ୍ୱର କିଏ ବୋଲି, ମୁଁ ସବୁ ଜାଣିସାରିଛି ବୋଲି ଆମେ କେହି ମଧ୍ୟ କହିହେବ ନାହିଁ। ପ୍ରତିଦିନ ତାଙ୍କ ବିଷୟକ ଜ୍ଞାନରେ ଆମେ ବୃଦ୍ଧି ପାଇବା ଆବଶ୍ୟକ ଅଟେ। ତାଙ୍କ ବିଷୟକ ଜ୍ଞାନ ଆହୁରି ଆହୁରି ପାଇଲେ ହିଁ ସର୍ବାନ୍ତକରଣ ସହିତ ତାହାଙ୍କଠାରେ ଭରସା ରଖିହେବ। ଯେତେବେଳେ ଆମର ପ୍ରାର୍ଥନାର ଉତ୍ତର ଆମେ ସାଙ୍ଗେ ସାଙ୍ଗେ ପାଇନାହୁଁ, ଅନେକ ମାସ ଅନେକ ବର୍ଷ ଧରି ଆମେମାନେ ଯେତେବେଳେ ପ୍ରାର୍ଥନାର ଉତ୍ତର ପାଇନାହୁଁ, ନହେଲେ ଆମର ପରିସ୍ଥିତି ଯେତେବେଳେ କିଛି ପରିବର୍ତ୍ତନ ହୋଇନାହିଁ, ସେହି ସମୟରେ ଆମେ ହତାଶ ହେଉଛୁ। ହତାଶ ହେବା ସ୍ୱାଭାବିକ ବୋଲି ଆମେ ଭାବୁଛୁ, କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ଏକ ସ୍ୱାଭାବିକ ଜୀବନ, ମାନେ ନ୍ୟାଚୁରାଲ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ଆହ୍ୱାନ କରିନାହାନ୍ତି। ଆଲୌକିକ ଭାବରେ, ସୁପର ନ୍ୟାଚୁରାଲ ଭାବରେ ଆମେ ଜୀବନଯାପନ କରିବା ପାଇଁ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଜଗତରେ ସମସ୍ତେ ନିରାଶ ହେଉଛନ୍ତି, ହତାଶ ହେଉଛନ୍ତି, ତେବେ ଜଣେ ବିଶ୍ୱାସୀ ମଧ୍ୟ ହତାଶ ହେବା ଉଚିତ ନୁହେଁ। କାରଣ କ'ଣ? ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରୁଛନ୍ତି, ସେଇ ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି। ମୁଁ ଯାହାଙ୍କଠାରେ ବିଶ୍ୱାସ କରୁଛି ସେ ବିଶ୍ୱସ୍ତ ଈଶ୍ୱର ବୋଲି ଆମ୍ଭମାନେ ଜାଣିବାର ଅଛି। ପ୍ରଥମ ତେସଲନିକୀୟ 5 ଅଧ୍ୟାୟ 24 ପଦରେ ଏପରି ଲେଖା ହେଇଛି, ଯେ ତୁମ୍ଭମାନଙ୍କୁ ଆହ୍ୱାନ କରୁଅଛନ୍ତି ସେ ବିଶ୍ୱସ୍ତ। ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ଆପଣଙ୍କୁ ଯେଉଁ ଈଶ୍ୱର ଆହ୍ୱାନ କରିଛନ୍ତି ସେ ବିଶ୍ୱସ୍ତ। ଏହି ବିଷୟକୁ ଆଜି ଆମେ ମନେ ରଖିବା, ମୋର ଈଶ୍ୱର ବିଶ୍ୱସ୍ତ। ଦ୍ୱିତୀୟ ତେସଲନିକୀୟ 3 ପର୍ବ 3 ପଦରେ ମଧ୍ୟ ଏହି ବିଷୟରେ ଲେଖା ହେଇଛି, କିନ୍ତୁ ପ୍ରଭୁ ବିଶ୍ୱସ୍ତ, ସେ ତୁମ୍ଭମାନଙ୍କୁ ସ୍ଥିର କରି ମନ୍ଦରୁ ରକ୍ଷା କରିବେ। ଆମ୍ଭମାନଙ୍କ ଜୀବନରେ ଯେଉଁ ମନ୍ଦ ବିଷୟ ଘେରି ରହୁଥିଲେ ମଧ୍ୟ ଏଠାରେ ଲେଖା ହେଇଛି ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି, ସେ ଆପଣଙ୍କୁ ସ୍ଥିର କରିବେ, ଆପଣଙ୍କୁ ରକ୍ଷା କରିବେ। ପୁରାତନ ନିୟମରେ ଜୁନସ୍ ଭବିଷ୍ୟତ ବକ୍ତାଙ୍କ ବିଷୟରେ ଆପଣ ଜାଣିଥିବେ। ହେଲେ ସଦାପ୍ରଭୁ ତାଙ୍କୁ କ'ଣ କହିଲେ? ନିନିବି ମହାନଗରକୁ ଯାଅ, ସେଠାରେ ଯାଇ ତୁମେ ସେମାନଙ୍କ ବିରୁଦ୍ଧରେ ଘୋଷଣା କର। କିନ୍ତୁ ଜୁନସ ଈଶ୍ୱରଙ୍କର କଥା ମାନିଲେ ନାହିଁ। ସେ କ'ଣ କଲେ? ସଦାପ୍ରଭୁଙ୍କ ଚାମୁରୁ ସେ ପଳାୟନ କଲେ, ଦର୍ଶିସକୁ ଯିବା ପାଇଁ ବାହାରିଲେ।
ହିତୋପଦେଶ 3 ପର୍ବ 5 ପଦରେ ଆମେ ପଢ଼ିଥିଲୁ ଯେ ତୁମ୍ଭେ ସର୍ବାନ୍ତକରଣ ସହିତ ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କର ଓ ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ। ପ୍ରଭୁଙ୍କ ବାକ୍ୟ କହୁଛି, ନିଜ ସୁବିବେଚନାରେ ଆଉଜି ପଡ଼ ନାହିଁ, ମାନେ ତୁମର ନିଜର ଭାବନା ଅନୁସାରେ, ନିଜର ବୁଦ୍ଧି ଅନୁସାରେ ତୁମେ ଯାଅ ନାହିଁ। ଏଠାରେ ଯୂନସଙ୍କ ଜୀବନରେ ଆମେ ଦେଖିବାକୁ ପାଉଛୁ, ସେ ସଦାପ୍ରଭୁଙ୍କ ଠାରେ ଭରସା କଲେ ନାହିଁ। ସେ ଯାହା କହୁଛନ୍ତି ତାହା ମାନିବି ବୋଲି ସେ ନିନିବି ଗଲେ ନାହିଁ। ଈଶ୍ୱର ଯେଉଁ ଦିଗରେ ଯିବାକୁ କହିଲେ, ତାହାର ବିପରୀତ ଦିଗରେ ଯୂନସ ଯାତ୍ରା କରିବାକୁ ଲାଗିଲେ। ତାହାର ଫଳରେ କ'ଣ ହେଲା? ସଦାପ୍ରଭୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ ଆଉ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ସେହି ଜାହାଜ ଭାଙ୍ଗିଯିବା ପରି ହେଲା। ହେଲେ ସମସ୍ତେ ଡରୁଛନ୍ତି, ଆମେ ମରିଯିବୁ ବୋଲି ସମସ୍ତେ ଭୟଭୀତ ହେଲେ, ସମସ୍ତେ ଡରିଗଲେ, ସମସ୍ତେ କାନ୍ଦିବାକୁ ଲାଗିଲେ। ଏହି ପରିସ୍ଥିତିର କାରଣ ଯୂନସ ଥିଲେ। ଯୂନସ ହିଁ ଏପରି ପରିସ୍ଥିତିର କାରଣ ଥିଲେ। ସେ ସଦାପ୍ରଭୁଙ୍କୁ ବିଶ୍ୱସ୍ତ ନଥିଲେ। ସେ ବିଶ୍ୱସ୍ତ ନଥିଲେ ମଧ୍ୟ ସଦାପ୍ରଭୁ ବିଶ୍ୱସ୍ତ ଥିଲେ। ଯେତେବେଳେ ଜାହାଜରୁ ଯୂନସଙ୍କୁ ସମୁଦ୍ରରେ ପକାଇଲେ, ସଦାପ୍ରଭୁ ଯୂନସଙ୍କୁ ଗିଳିବା ନିମନ୍ତେ ଏକ ବୃହତ୍ ମତ୍ସ୍ୟ ନିରୂପଣ କରିଥିଲେ। ସଦାପ୍ରଭୁ ସବୁବେଳେ ବିଶ୍ୱସ୍ତ ଅଟନ୍ତି। ଅନେକ ସମୟରେ ଆମେ ବିଶ୍ୱସ୍ତ ହୋଇନଥିଲେ ମଧ୍ୟ ସେ ବିଶ୍ୱସ୍ତ ଅଟନ୍ତି। ଆପଣା ଲୋକମାନଙ୍କୁ ରକ୍ଷା କରିବାରେ ସେ ବିଶ୍ୱସ୍ତ ଅଟନ୍ତି। ଆମେ ତାଙ୍କଠାରୁ ଦୂରକୁ ଗଲେ ମଧ୍ୟ ସେ ଆମମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ଯୂନସଙ୍କୁ ଗିଳିବା ନିମନ୍ତେ ସଦାପ୍ରଭୁ ସେହି ମାଛ ପଠାଇଲେ, ତାଙ୍କୁ ଖାଇବା ନିମନ୍ତେ ସେ ପଠାଇଲେ ନାହିଁ। ସେହି ମାଛର ପେଟରେ, ତାହାର ଉଦରରେ ଥାଇ ଯୂନସ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବାକୁ ଲାଗିଲେ। ଆପଣ ଟିକେ କଳ୍ପନା କରି ଦେଖନ୍ତୁ ଯେ ତାଙ୍କର ପରିସ୍ଥିତି କିପରି ହୋଇଥାନ୍ତା। ସବୁଆଡ଼େ ଅନ୍ଧାର ହେଉଛି, ବହୁତ ଦୁର୍ଗନ୍ଧ ହେଉଛି, ଆଉ ଏଥିରୁ, ଏହି ସ୍ଥାନରୁ ବାହାରିବା ପାଇଁ କୌଣସି ରାସ୍ତା ନାହିଁ, ତାଙ୍କର କୌଣସି ଆଶା ନାହିଁ। ଆଶାହୀନ ସେହି ପରିସ୍ଥିତିରେ ସେ କ'ଣ କଲେ? ସେହି ମାଛର ଉଦରରେ ଥାଇ ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ। ଯୂନସ 2 ଅଧ୍ୟାୟରେ ତାଙ୍କର ପ୍ରାର୍ଥନା ସବୁ ଲେଖା ହେଇଛି। ସଦାପ୍ରଭୁଙ୍କ ଛାମୁରୁ ପଳାୟନ କରିବାକୁ ସେ ଚାହୁଁଥିଲେ। ଏବେ ସେଇ ସଦାପ୍ରଭୁଙ୍କ ନିକଟରେ ସେ ପ୍ରାର୍ଥନା କଲେ, ତାଙ୍କ ଉପସ୍ଥିତିରେ ସେ ସମୟ ବିତାଇଲେ। ଯୂନସ 2 ଅଧ୍ୟାୟ 9 ଓ 10 ପଦ ଆମେ ପଢ଼ିବା। ମାତ୍ର ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି, ମୁଁ ଯାହା ମାନତ କରିଅଛି ତାହା ପରିଶୋଧ କରିବି। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ମୁଁ କେଉଁଠି ଅଛି, କ'ଣ ହେବ, ଏହି ସ୍ଥାନରୁ ମୁଁ କିପରି ବାହାରିବି, ଶୁଷ୍କ ଭୂମିକୁ ମୁଁ ଯାଇପାରିବି କି ନାହିଁ, ସେ କିଛି ଜାଣିନାହାନ୍ତି। କିନ୍ତୁ ସେ କ'ଣ କହୁଛନ୍ତି? ମୁଁ ଧନ୍ୟବାଦ ସହିତ ତୁମ୍ଭ ଉଦ୍ଦେଶ୍ୟରେ ବଳିଦାନ କରିବି। ମାନେ ତାର ଅର୍ଥ କ'ଣ? ମୁଁ ବିଶ୍ୱାସ କରିଛି ଯେ ତୁମ୍ଭେ ମୋତେ ଉଦ୍ଧାର କରିବ, ରକ୍ଷା କରିବ, ତୁମ୍ଭଠାରୁ ମୁଁ ପରିତ୍ରାଣ ପାଇବି, ଉଦ୍ଧାର ପାଇବି, ଆଉ ତୁମ୍ଭର ମନ୍ଦିରରେ ଯାଇ ମୁଁ ବଳିଦାନ କରିବି, ତୁମ୍ଭ ଉଦ୍ଦେଶ୍ୟରେ ମୁଁ ବଳି ଉତ୍ସର୍ଗ କରିବି, ମୁଁ ଯାହା ମାନତ କରିଛି ତାହା ମୁଁ ସେଠି ଯାଇ ପରିଶୋଧ କରିବି। ଏହି ବିଶ୍ୱାସ ତାଙ୍କର ଥିଲା। ସେହି ସ୍ଥାନରୁ ସେ ଯେତେବେଳେ ପ୍ରାର୍ଥନା କଲେ, ତାହା ସଦାପ୍ରଭୁ ଶୁଣିଲେ। ଆଉ 10 ପଦରେ ଲେଖା ହେଇଛି, ଏଥିରେ ସଦାପ୍ରଭୁ ସେହି ମତ୍ସ୍ୟକୁ ଆଜ୍ଞା କରନ୍ତେ ସେ ଯୂନସଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା। ସଦାପ୍ରଭୁ ସେହି ମାଛକୁ ଆଜ୍ଞା କଲେ, ତାହା 3 ଦିନ ପରେ ଶୁଷ୍କ ଭୂମିରେ ତାଙ୍କୁ ଉଦ୍ଗାର କଲା। ଯୂନସଙ୍କ ଶରୀରରେ କିଛି କ୍ଷତି କଲା ନାହିଁ, ତାଙ୍କୁ ଶୁଷ୍କ ଭୂମିରେ ଉଦ୍ଗାର କଲା। ଯୂନସ ଆପଣା ଭୁଲ ହେତୁ ସେହି ପଥରେ ଗଲେ। ସଦାପ୍ରଭୁ ଯେଉଁ ଦିଗରେ ଯିବା ପାଇଁ କହୁଥିଲେ ତାହା ସେ ମାନିଲେ ନାହିଁ। ସେ ଅବାଧ୍ୟ ହୋଇ ସେ ଆପଣା ନିଜର ସୁବିବେଚନାରେ ଆଉଜି ପଡ଼ିଲେ। ସେ ନିଜର ପଥ ସେ ଖୋଜିଲେ, ବିପରୀତ ଦିଗରେ ଗଲେ। ସେଥିପାଇଁ ସେହି ପରିସ୍ଥିତିରେ ସେ କଷ୍ଟ ପାଇବାକୁ ପଡ଼ିଲା। କିନ୍ତୁ ସଦାପ୍ରଭୁ ସେଥିରୁ ମଧ୍ୟ ତାଙ୍କୁ ଉଦ୍ଧାର କରି ଆଣିଲେ।
ଯଦି ଆପଣଙ୍କର ପରିସ୍ଥିତି ମଧ୍ୟ ଏହିପରି ଅଛି, ଯଦି ଆପଣଙ୍କ ଚାରିଆଡ଼େ ସମସ୍ୟା ଘେରି ରହିଛି, ମୁଁ ଏଥିରୁ ଉଦ୍ଧାର ପାଇବା ପାଇଁ କୌଣସି ଆଶା ନାହିଁ, ମୋତେ ସାହାଯ୍ୟ କରିବା ପାଇଁ କେହି ଲୋକ ନାହାନ୍ତି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଯୋଣସଙ୍କର ଜୀବନ ଆଜି ଆପଣଙ୍କୁ କ'ଣ କହୁଅଛି? ଏହା କେବଳ 3 ଦିନ ପାଇଁ ରହିବ, ଅଳ୍ପ ସମୟ ପାଇଁ ଏହା ରହିବ। ଯୋଣସଙ୍କ ଜୀବନରୁ ଆପଣ ଏହି ବିଷୟକୁ ଆଜି ଜାଣନ୍ତୁ ଯେ ଆପଣଙ୍କ ପାଇଁ ଆଶା ଅଛି। ଆଶା ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ସଦାପ୍ରଭୁ କହୁଛନ୍ତି ଆପଣଙ୍କର ଆଶା ଅଛି। ସଦାପ୍ରଭୁ ହିଁ ଆପଣଙ୍କର ଆଶା ଭୂମି ଅଟନ୍ତି। ଏହି ପରିସ୍ଥିତିରୁ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ରକ୍ଷା କରିବେ। ପରିତ୍ରାଣ ସଦାପ୍ରଭୁଙ୍କ ଠାରୁ ହୁଏ। ହେଲେ ଯୋଣସଙ୍କୁ ସେହି ମାଛ କେବଳ 3 ଦିନ ଓ 3 ରାତି ରଖିପାରିଲା, ତାହାପରେ ସେ ରଖିପାରିଲା ନାହିଁ, ଉଦ୍ଗାର କରିଦେଲା। ଆଜି ଆପଣଙ୍କର ଜୀବନରେ ଯେଉଁ ସମସ୍ୟା ଅଛି, ତାହା ଆପଣଙ୍କୁ ନିଜ ନିୟନ୍ତ୍ରଣରେ ବହୁତ ସମୟ ରଖିପାରିବ ନାହିଁ, କେବଳ ଅଳ୍ପ ସମୟ ମାତ୍ର। ତାଙ୍କର ସାରା ଜୀବନ ସେହି ମାଛ ପେଟରେ ରହିବାକୁ ସଦାପ୍ରଭୁ ଦେଲେ ନାହିଁ, ସେ ଉଦ୍ଧାର କଲେ। ଠିକ୍ ସେହିପରି ଆପଣଙ୍କର ଜୀବନରେ ମଧ୍ୟ ସଦାପ୍ରଭୁ ଆପଣଙ୍କୁ ଉଦ୍ଧାର କରିବେ, ତାଙ୍କର ପରିତ୍ରାଣ ଆପଣ ଦେଖିପାରିବେ। ଯୀଶୁଖ୍ରୀଷ୍ଟଙ୍କର ଦୁଃଖ ଭୋଗ ଓ ତାଙ୍କର ମୃତ୍ୟୁ ସ୍ଥାୟୀ ନଥିଲା, ସବୁଦିନ ପାଇଁ ସେ ମୃତ୍ୟୁ ଅବସ୍ଥାରେ ନାହାନ୍ତି। ତୃତୀୟ ଦିବସରେ ସେ ମୃତ୍ୟୁଞ୍ଜୟୀ ହୋଇ ଉଠିଲେ। ତୃତୀୟ ଦିବସରେ ପୁନରୁତ୍ଥାନ ହୋଇଥିଲା। ଆପଣଙ୍କ ଜୀବନରେ ମଧ୍ୟ ତୃତୀୟ ଦିବସ ଆସିବ, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦି ଆପଣ ଏହି ପରିସ୍ଥିତିରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ତାହାଙ୍କଠାରେ ପ୍ରାର୍ଥନା କରିବେ, ତାହାଙ୍କର ଭରସା କରିବେ, ତେବେ ଆପଣଙ୍କ ଜୀବନରେ ତୃତୀୟ ଦିନ ଆସିବ। ଆପଣ ଏହି ପରିସ୍ଥିତିରୁ ବାହାରିବେ। ଶୈତାନ ଆପଣଙ୍କ ଜୀବନରେ କୌଣସି କ୍ଷତି କରିପାରିବ ନାହିଁ। ମୁଁ ତ ଈଶ୍ୱରଙ୍କ ବିରୁଦ୍ଧରେ ଅନେକ ପାପ କରିଥିଲି, ସେଥିପାଇଁ ଏହି ରୋଗ ଆସିଲା, ଏହି କଷ୍ଟ ମୋର ଜୀବନରେ ଆସିଲା, ସେଥିପାଇଁ ସଦାପ୍ରଭୁ ରକ୍ଷା କରିବେ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ଯେଉଁ ଈଶ୍ୱର ଯୋଣସଙ୍କୁ ଉଦ୍ଧାର କଲେ, ସେହି ଈଶ୍ୱର ଆପଣଙ୍କୁ ମଧ୍ୟ ରକ୍ଷା କରିବେ। ଆପଣଙ୍କ ଜୀବନରେ ମଧ୍ୟ ସେ ମହାନ କାର୍ଯ୍ୟ କରିବେ, କାରଣ ସେ ବିଶ୍ୱସ୍ତ ଅଟନ୍ତି। ଆପଣ ବିଶ୍ୱସ୍ତ ହୋଇନଥିଲେ ମଧ୍ୟ ଆପଣଙ୍କର ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି, ଏହାକୁ ଆପଣ ବିଶ୍ୱାସ କରନ୍ତୁ। ବେଳେବେଳେ ଆପଣ ବିଶ୍ୱାସରେ ମାନେ ସଫଳତାରେ ଚାଲୁଥିଲେ ମଧ୍ୟ କିଛି ଅସୁବିଧାରେ ପଡ଼ିପାରନ୍ତି। ସମସ୍ତ କଷ୍ଟ ଦୁଃଖର କାରଣ ପାପ ବୋଲି ଆମେ ଭାବିବା ନାହିଁ। ବେଳେବେଳେ ଆମେ ସଫଳତାର ଜୀବନ ମାନେ ବିଶ୍ୱାସରେ ଚାଲୁଥିଲେ ମଧ୍ୟ ଅସୁବିଧାରେ ପଡ଼ିବା ପାଇଁ ଅନେକ ପରିସ୍ଥିତି ଆସୁଛି। ପିତରଙ୍କ ଜୀବନରେ ଏହି ବିଷୟକୁ ଆମେ ଦେଖିବା। ମାଥ୍ୟୁ 14 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି, ଯୀଶୁ ଆପଣା ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ଯିବା ପାଇଁ କହିଲେ, ସେମାନଙ୍କୁ ବିଦାୟ ଦେଲେ। ଯୀଶୁ ପର୍ବତ ଉପରେ ଯାଇ ସେ ପ୍ରାର୍ଥନା କରୁଥିଲେ। ସେ ସମୟରେ କ'ଣ ହେଲା, 24 ପଦରେ ଆମେ ପଢ଼ିବା। କିନ୍ତୁ ନୌକା ଯେତେବେଳେ କୂଳରୁ ଅନେକ ଦୂରରେ ଥିଲା ଏବଂ ପ୍ରତିକୂଳ ବାୟୁ ହେତୁ ତାହା ଲହଡ଼ିରେ ଟଳମଳ ହେଉଥିଲା, କିନ୍ତୁ ରାତ୍ରିର ଚତୁର୍ଥ ପ୍ରହରରେ ସେ ସମୁଦ୍ର ଉପରେ ଚାଲି ସେମାନଙ୍କ ପାଖକୁ ଆସିଲେ। ପୁଣି ଶିଷ୍ୟମାନେ ତାହାଙ୍କୁ ସମୁଦ୍ର ଉପରେ ଚାଲିବାର ଦେଖି ଉଦ୍ବିଗ୍ନ ହୋଇ କହିଲେ, ଏ ତ ଭୂତ। ଆଉ ସେମାନେ ଭୟରେ ଚିତ୍କାର କଲେ। ଯେତେବେଳେ ଆପଣା ଶିଷ୍ୟମାନେ ଯାତ୍ରା କରିବାରେ କଷ୍ଟ ପାଉଛନ୍ତି, ଯାଇପାରୁନାହାନ୍ତି, ଯୀଶୁ ସେମାନଙ୍କ ପାଖକୁ ଆସିଲେ। ଆଉ କିଛି ନୌକା ନଥିବାରୁ ସେ ପାଣି ଉପରେ ଚାଲି ଚାଲି ଆସିଲେ। ହେଲେ ଏହି ଶିଷ୍ୟମାନେ ଯୀଶୁଙ୍କୁ ଦେଖିଲେ, କିନ୍ତୁ ସେ ଯୀଶୁ ବୋଲି ସେମାନେ ଚିହ୍ନି ପାରୁନଥିଲେ। ସେଥିପାଇଁ ସେମାନେ ବହୁତ ଭୟଭୀତ ହେଲେ, ତାହା ଭୂତ ବୋଲି ସେମାନେ ବହୁତ ଚିତ୍କାର କରିବାକୁ ଲାଗୁଛନ୍ତି। କିନ୍ତୁ ଯୀଶୁ ସେହି କ୍ଷଣି ସେମାନଙ୍କ ସହିତ କଥାବାର୍ତ୍ତା କରି କହିଲେ, ସାହସ ଧର, ଏ ତ ମୁଁ, ଭୟ କର ନାହିଁ। ସେଥିରେ ପିତର ଉତ୍ତର ଦେଲେ, ହେ ପ୍ରଭୁ, ଯେବେ ଆପଣ, ତେବେ ଜଳ ଉପରେ ଆପଣଙ୍କ ନିକଟକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ଯେତେବେଳେ ଶିଷ୍ୟମାନେ ଭୟଭୀତ ହେଲେ, ସେମାନଙ୍କୁ ଯୀଶୁ କହିଲେ, ତୁମେ ଭୟ କର ନାହିଁ, ଏ ତ ମୁଁ ଆସୁଛି, ତୁମେ ସାହସ ଧର, ଭୟ କର ନାହିଁ ବୋଲି ଯୀଶୁ ସେମାନଙ୍କୁ କହିଲେ। ହେଲେ ପିତର ତାଙ୍କୁ ଉତ୍ତର ଦେଲେ, ଯେବେ ଆପଣ, ତେବେ ମୁଁ ମଧ୍ୟ ଏହି ପାଣି ଉପରେ ଚାଲି ତୁମ ନିକଟକୁ ଆସିବା ପାଇଁ ମୋତେ ଆଜ୍ଞା କରନ୍ତୁ।
ତେବେ ଯୀଶୁ ଆଉ କିଛି ଉତ୍ତର ଦେଇପାରିବେ ନାହିଁ। ମୁଁ ତ ଯୀଶୁ, ସେଥିପାଇଁ ତୁମେ ଆସ ବୋଲି ତାଙ୍କୁ ଡାକିଲେ। ଆଉ ପଢ଼ିବା, ଯୀଶୁ କହିଲେ, ଆସ। ସେଥିରେ ପିତର ନୌକାରୁ ଓହ୍ଲାଇ ଜଳ ଉପରେ ଚାଲି ଯୀଶୁଙ୍କ ନିକଟକୁ ଗଲେ। ମାତ୍ର ସେ ପବନ ଦେଖି ଭୟ କଲେ, ପୁଣି ବୁଡ଼ି ଯାଉ ଯାଉ ଚିତ୍କାର କରି କହିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ସେହିକ୍ଷଣି ହାତ ବଢ଼ାଇ ତାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଯୀଶୁ ପିତରଙ୍କୁ କହିଲେ, ଆସ। ଯେତେବେଳେ ପିତର ଏହି ଈଶ୍ୱରଙ୍କ ବାକ୍ୟ ଶୁଣିଲେ, ସେ ସାଙ୍ଗେ ସାଙ୍ଗେ ସେହି ନୌକାରୁ ଓହ୍ଲାଇ ଆସିଲେ। ଯୀଶୁଙ୍କ ଠାରୁ ସେ ବାକ୍ୟ ପାଇଲେ, ସାଙ୍ଗେ ସାଙ୍ଗେ ସେ ବିଶ୍ୱାସରେ କାର୍ଯ୍ୟ କରିବାକୁ ଆରମ୍ଭ କଲେ, ନୌକାରୁ ଓହ୍ଲାଇଲେ। ନୌକାରେ ଆଉ 11 ଜଣ ଶିଷ୍ୟମାନେ ବସିଛନ୍ତି। ତାଙ୍କର ବାକ୍ୟ ଉପରେ ଭରସା କରି ସେ ପାଣି ଉପରେ ଚାଲିବାକୁ ଲାଗିଲେ। ଯୀଶୁଙ୍କ ପାଖରେ ଆସିଲା ପରେ କ'ଣ ହେଲା? ସେ ପବନକୁ ଦେଖିଲେ। 30 ପଦରେ ଲେଖା ହେଇଛି, ସେ ପବନ ଦେଖି ଭୟ କଲେ। ହେଲେ ସେ ଯେତେବେଳେ ନୌକାରୁ ଓହ୍ଲାଇଲେ, ସେ ସମୟରେ ମଧ୍ୟ ପବନ ବହୁଥିଲା। ସେହି ପବନ, ସେହି ତରଙ୍ଗ, ସେହି ସମୁଦ୍ରର ପରିସ୍ଥିତି ସେପରି ହିଁ ଥିଲା। କିନ୍ତୁ ଏବେ କ'ଣ ହେଲା? କିଛି ଦୂର ଆସିଲା ପରେ ତାଙ୍କର ଧ୍ୟାନ ଅଲଗା ସାଇଡ଼୍ ଗଲା। ଯେ ପର୍ଯ୍ୟନ୍ତ ତାଙ୍କର ଧ୍ୟାନ ଯୀଶୁଙ୍କ ଉପରେ ଥିଲା, ସେ ଠିକ୍ରେ ଚାଲିପାରୁଥିଲେ। ମଝିରେ କ'ଣ ହେଲା? ତାଙ୍କର ଧ୍ୟାନ ପବନ ପ୍ରତି ଗଲା। ସେ ପବନକୁ ଦେଖି ଭୟ କଲେ। ଯେତେବେଳେ ଭୟ ମନରେ ଆସିଲା, ସେ ବୁଡ଼ିବାକୁ ଲାଗିଲେ ଆଉ ସେ ଚିତ୍କାର କରିବାକୁ ଲାଗିଲେ ଯେ ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ। ହେଲେ ଯୀଶୁ ହାତ ବଢ଼ାଇ ତାଙ୍କୁ ଧରିଲେ। ଯୀଶୁ ସେଇ ପାଣି ଭିତରେ ପିତରଙ୍କୁ ଛାଡ଼ିଲେ ନାହିଁ, ସେ ରକ୍ଷା କଲେ। ଯେତେବେଳେ ପିତର ସେହି ଯାତ୍ରା ଆରମ୍ଭ କଲେ, ପାଣିରେ ଚାଲିବାକୁ ଆରମ୍ଭ କଲେ, ତାଙ୍କର ଧ୍ୟାନ ଯୀଶୁଙ୍କ ଉପରେ ଥିଲା। କିନ୍ତୁ ଯେତେବେଳେ ସେହି ଧ୍ୟାନ ବଦଳିଗଲା, ତାଙ୍କର ବିଶ୍ୱାସ ତଳକୁ ଖସିଗଲା। ସେଥିପାଇଁ ସେ ବୁଡ଼ିବାକୁ ଲାଗିଲେ। ହେଲେ ଏହି ବିଷୟକୁ ଆମ୍ଭମାନେ ଜାଣିବାର ଅଛି ଆଉ ମନେ ରଖିବାର ଅଛି ଯେ ଆମ୍ଭମାନଙ୍କର ଧ୍ୟାନ ସବୁବେଳେ ଯୀଶୁଙ୍କ ଉପରେ ରଖିବା। ଯେଉଁ ସଦାପ୍ରଭୁ ମୋତେ ଆହ୍ୱାନ କରିଛନ୍ତି, ଯେଉଁ ସଦାପ୍ରଭୁ ମୋ ପାଇଁ ଜୀବନ ଦେଇଛନ୍ତି, ସେ ବିଶ୍ଵସ୍ତ ବୋଲି ଆମେ ତାଙ୍କ ଉପରେ ଧ୍ୟାନ କରିବା। ଯଦି ଆମର ଦୃଷ୍ଟି ଇଆଡ଼େ ସେଆଡ଼େ ହେଇଗଲେ, ଆମ୍ଭମାନଙ୍କ ମନରେ ଭୟ ଆସିବ, ଚିନ୍ତା ଆସିବ, ଅବିଶ୍ୱାସ ଆସିବ। ତାହା ସବୁ ଆମ୍ଭମାନଙ୍କର ଜୀବନରେ ବିଶ୍ୱାସ ଯେପରି କାର୍ଯ୍ୟ କରିବ ନାହିଁ, ଏପରି ସେଇ ବିଶ୍ୱାସକୁ ତଳକୁ ଟାଣି ଆଣିବ। ଆମର ଖ୍ରୀଷ୍ଟିଆନ ଜୀବନକୁ ଆମେ ବିଶ୍ୱାସରେ ହିଁ ଆରମ୍ଭ କରିଛୁ। ହେଲେ ମଝିରେ ଏହିପରି ଅନେକ ବିଷୟକୁ ଶୈତାନ ଦେଖାଇବ। ଦେଖ, ତୁମର ଜୀବନରେ ଏହି ସମସ୍ୟା ଅଛି, ଏହି ସମସ୍ୟାର ସମାଧାନ ନାହିଁ, ଏଥିରୁ ତୁମେ ବାହାରି ପାରିବ ନାହିଁ। ନହେଲେ ତୁମ ଶରୀରରେ ଏହି ବଡ଼ ରୋଗ ଆସିଛି, ଏହି ରୋଗରୁ ତୁମେ କେବେ ମଧ୍ୟ ସୁସ୍ଥ ହେବ ନାହିଁ, ଏହି ରୋଗରେ ତୁମେ ମରିଯିବ। ଏପରି ଶୈତାନ ଆମ୍ଭମାନଙ୍କୁ ଅନେକ ବିଷୟ ଦେଖାଇବ। ଯଦି ଆମେ ସେହି ବିଷୟ ପ୍ରତି ଧ୍ୟାନ ଦେବା, ତେବେ ଆମ୍ଭମାନଙ୍କର ବିଶ୍ୱାସ କାର୍ଯ୍ୟ କରିବ ନାହିଁ। ଏହି ବିଷୟକୁ ଆପଣ ଜାଣନ୍ତୁ ଆଉ ମନେ ରଖନ୍ତୁ ଯେ ଆପଣଙ୍କୁ ଭୟଭୀତ କରୁଥିବା ପରିସ୍ଥିତି କ୍ଷଣସ୍ଥାୟୀ, ତାହା ସବୁଦିନ ପାଇଁ ରହିବ ନାହିଁ। ଆପଣଙ୍କ ଜୀବନରେ ତୃତୀୟ ଦିବସ ଆସିବ, ଆପଣ ଜୟଯୁକ୍ତ ଭାବରେ ଏହି ପରିସ୍ଥିତିରୁ ବାହାରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଭୟଭୀତ କରୁଥିବା ଏହି ପରିସ୍ଥିତି ସବୁ କ୍ଷଣସ୍ଥାୟୀ, ମାତ୍ର ସଦାପ୍ରଭୁ ଆପଣଙ୍କ ପାଇଁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ଆପଣଙ୍କ ଜୀବନ ପାଇଁ ଯେଉଁ ଭିଜନ, ଯେଉଁ ଦର୍ଶନ ଦେଇଛନ୍ତି, ତାହା ଅନନ୍ତକାଳ ସ୍ଥାୟୀ। ଈଶ୍ୱରଙ୍କର ବାକ୍ୟ ସ୍ଥାୟୀ ଅଟେ। ସେହି ବାକ୍ୟ ପ୍ରତି ଯଦି ଆପଣ ବିଶ୍ୱାସ କରିବେ, ହେଲେ ଆପଣ କେବେ ମଧ୍ୟ ଏହି ପରିସ୍ଥିତିରେ, ଏହି ସମସ୍ୟାରେ ଆପଣ ଡୁବିଯିବେ ନାହିଁ। ଏହି ପରିସ୍ଥିତି ଆପଣଙ୍କୁ କ୍ଷତି କରିବ ନାହିଁ। ସଦା ସର୍ବଦା ଆମ୍ଭମାନଙ୍କର ଧ୍ୟାନ, ଆମ୍ଭମାନଙ୍କର ଦୃଷ୍ଟି ଈଶ୍ୱରଙ୍କ ଉପରେ ଆମେ ରଖିବା। ସେ ବିଶ୍ୱସ୍ତ ଅଟନ୍ତି। ଏହି ରୋଗରୁ ମୋତେ ସୁସ୍ଥ କରିବାକୁ ସେ ବିଶ୍ୱସ୍ତ ଅଟନ୍ତି। କାରଣ କ'ଣ? ସେ ମୋର ରୋଗ ସବୁ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ସେଥିପାଇଁ ନିଶ୍ଚୟ ସେ ମୋତେ ସୁସ୍ଥ କରିବେ। ଏହି ସଙ୍କଟରୁ ମୋର ପରିବାରକୁ ସେ ଉଦ୍ଧାର କରିବେ, ମୋର ପିଲାମାନଙ୍କୁ ସେ ଆଶୀର୍ବାଦ କରିବେ, ସେ ବିଶ୍ୱସ୍ତ ଅଟନ୍ତି। ସେ ମୋ ଜୀବନରେ ଅନେକ ପ୍ରତିଜ୍ଞା ଦେଇଛନ୍ତି, ତାହା ସଫଳ କରିବାରେ ସେ ବିଶ୍ୱସ୍ତ ଅଟନ୍ତି। ଏପରି ସବୁବେଳେ ତାଙ୍କର ବିଶ୍ୱସ୍ତତା ପ୍ରତି ଆପଣ ଧ୍ୟାନ କରନ୍ତୁ। ଶୈତାନ ଆମ୍ଭମାନଙ୍କୁ ସବୁବେଳେ ଟୋକିବା ପାଇଁ ଅନେକ କାର୍ଯ୍ୟ କରେ। ଆମେ ସମସ୍ତେ ଏବେ ମୋବାଇଲରେ ଆମେ ଫଟୋ ଖିଚିଛୁ। ଯେଉଁ ଫଟୋ ଅଛି ତାହାକୁ ଆଉ ସ୍ପଷ୍ଟ ଭାବରେ ଦେଖିବା ପାଇଁ ଆମେ କ'ଣ କରୁଛୁ? ତାହାକୁ ଜୁମ୍ କରିକି ଆମେ ଦେଖିବାକୁ ପାଉଛୁ କି ନାହିଁ? ହେଲେ ଶୈତାନ କ'ଣ କରିବ? ଆପଣଙ୍କ ଜୀବନରେ ଯେଉଁ ଗୋଟେ ଛୋଟ ସମସ୍ୟା ଅଛି, ତାହାକୁ ବହୁତ ବଡ଼ ଆକାରରେ ଜୁମ୍ କରିକି ଆପଣଙ୍କୁ ଦେଖାଇବ। ଯଦି ଆପଣ ତାହାକୁ ଧ୍ୟାନ କରିବେ, ତେବେ ଆପଣଙ୍କ ଦୃଷ୍ଟିରୁ ଆଉ ବାକି ସବୁ ପଳାଇଯିବ। ମାନେ ସଦାପ୍ରଭୁ ଆପଣଙ୍କ ଜୀବନରେ ବିଗତ ଦିନମାନଙ୍କରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିଥିଲେ, ଆପଣଙ୍କ ପାଇଁ ଯେଉଁ ଆଶୀର୍ବାଦ ଦେଇଥିଲେ, ତାହା ସବୁ ଆପଣଙ୍କ ମନରେ ଆସିବ ନାହିଁ, ତାହାକୁ ଆପଣ ପାଶୋରି ଯିବେ। ଆଉ ଭବିଷ୍ୟତରେ ସଦାପ୍ରଭୁ ଆପଣଙ୍କ ପାଇଁ ଯେଉଁ ପ୍ରତିଜ୍ଞା ଦେଇଛନ୍ତି, ଆପଣଙ୍କ ଆଶୀର୍ବାଦ କରିବି ବୋଲି ଯେଉଁ ବାକ୍ୟ ସବୁ ଦେଇଛନ୍ତି, ତାହା ମଧ୍ୟ ଆପଣଙ୍କ ମନରେ ଆସିବ ନାହିଁ। କେବଳ ଆଜିର ସମସ୍ୟା, ଆଜିର ପରିସ୍ଥିତିକୁ ସେ ଆପଣଙ୍କୁ ଦେଖାଇବ। ହେଲେ ଶୈତାନକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ, ସେ ମିଛ କହେ। ସେ ସଦା ସର୍ବଦା ସେ ମିଛ କହେ। କେବଳ ଆମ୍ଭମାନଙ୍କର ଦୃଷ୍ଟି, ଆମ୍ଭମାନଙ୍କର ଧ୍ୟାନ ସଦାପ୍ରଭୁଙ୍କ ଉପରେ ଆମେ ରଖିବା। ସର୍ବାନ୍ତକରଣ ସହିତ ତାଙ୍କଠାରେ ଆମେ ଭରସା କରିବା। ସେ ବିଶ୍ୱସ୍ତ ଅଟନ୍ତି। ଆଜି ଆପଣଙ୍କ ଜୀବନରେ ଯେଉଁ ଆଶୀର୍ବାଦ ନାହିଁ, ସେହି ଆଶୀର୍ବାଦ ପାଇବା ପାଇଁ ମଧ୍ୟ ଆପଣ କହନ୍ତୁ, ମୋର ଈଶ୍ୱର ବିଶ୍ୱସ୍ତ ଅଟନ୍ତି। ମୁଁ ଯାହା ପ୍ରାର୍ଥନା କରୁଛି, ଏତେ ଦିନ ଧରି ମୁଁ ଯେଉଁ ବିଷୟ ପାଇଁ ପ୍ରାର୍ଥନା କରୁଛି, ତାହା ମୋର ଜୀବନରେ ପ୍ରଦାନ କରିବାକୁ ସେ ବିଶ୍ୱସ୍ତ ଅଟନ୍ତି ବୋଲି ଆପଣ ବିଶ୍ୱାସ କରନ୍ତୁ। ଏବ୍ରୀ 11 ପର୍ବ 11 ପଦରେ ସାରୀଙ୍କ ବିଷୟରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ବିଶ୍ୱାସ ଦ୍ୱାରା ସାରୀ ନିଜେ ମଧ୍ୟ ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ଗତ ବୟସ୍କା ହେଲେ ହେଁ ଜାତିର ଆଦିମାତା ହେବାକୁ ଶକ୍ତି ପ୍ରାପ୍ତ ହେଲେ। ହେଲେ ସାରୀଙ୍କ ଜୀବନ ବିଷୟରେ ଆମେ ଜାଣିଛୁ, ତାଙ୍କର ବୟସ ଅଧିକ ହେଲା। 90 ବୟସରେ ସେ ଗର୍ଭଧାରଣ କରିବାକୁ, ପୁତ୍ର ପ୍ରସବ କରିବାର ଶକ୍ତି ସେ ପାଇଲେ। ତାହା କିପରି ପାଇଲେ ବୋଲି ଲେଖା ହେଇଛି। ସେ ଗୋଟିଏ ବିଷୟ ଜାଣିଥିଲେ ଯେ ପ୍ରତିଜ୍ଞାକାରୀ ବିଶ୍ୱସ୍ତ। ପ୍ରତିଜ୍ଞାକାରୀଙ୍କୁ ବିଶ୍ୱସ୍ତ ଜ୍ଞାନ କରି ସେ ସେହି ବୟସରେ ମଧ୍ୟ ମାତା ହୋଇଗଲେ। ଆଜି ଆପଣଙ୍କ ଜୀବନରେ ମଧ୍ୟ ଯେଉଁ ବିଷୟ ପାଇଁ ଆପଣ ପ୍ରାର୍ଥନା କରୁଛନ୍ତି, ତାହା ଦେବାକୁ ସେ ଶକ୍ତିମାନ ଅଟନ୍ତି, ସେ ବିଶ୍ୱସ୍ତ ଈଶ୍ୱର ଅଟନ୍ତି। ତାହାଙ୍କର ବିଶ୍ୱସ୍ତତା ପ୍ରତି ଆପଣ ଭରସା ରଖନ୍ତୁ। ଏହି ଆଶୀର୍ବାଦ ପାଇବା ପାଇଁ ମୋର ଯୋଗ୍ୟତା ଅଛି କି ନାହିଁ ବୋଲି ନିଜ ବିଷୟ ଉପରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ମୋର ସଦାପ୍ରଭୁ ବିଶ୍ୱସ୍ତ ଅଟନ୍ତି। ସେ ପ୍ରତିଜ୍ଞା ଦେଇଛନ୍ତି, ସେହି ପ୍ରତିଜ୍ଞାକାରୀ ବିଶ୍ୱସ୍ତ। ଏବ୍ରୀ 10 ପର୍ବ 23 ପଦରେ ଏପରି ଲେଖା ହେଇଛି, ଆମେ ପଢ଼ିବା। ଆମ୍ଭମାନେ ଯେଉଁ ଭରସା ସ୍ୱୀକାର କରୁଅଛୁ, ତାହା ଅଟଳ ଭାବରେ ଦୃଢ଼ କରି ଧରୁ, କାରଣ ଯେପ୍ରତିଜ୍ଞାକରିଅଛନ୍ତିସେବିଶ୍ଵସ୍ତ। ଆମ୍ଭମାନେ ବିଶ୍ୱାସ କରୁଛୁ, ଈଶ୍ୱରଙ୍କ ଠାରେ ବିଶ୍ୱାସ କରୁଛୁ। ଆମେ ଯେଉଁ ସେହି ବିଶ୍ୱାସ ଭରସା ସ୍ୱୀକାର କରୁଛୁ, ତାହା ଅଟଳ ଭାବରେ ଧରିବାର ଅଛି, କାରଣ ଯିଏ ପ୍ରତିଜ୍ଞା କରିଛନ୍ତି ସେ ବିଶ୍ୱସ୍ତ। ସେ ବିଶ୍ୱସ୍ତ ଅଟନ୍ତି। ମୋର ଜୀବନରେ ସେ ସାହାଯ୍ୟ କରିବେ, ସେ ମୋର ସହବର୍ତ୍ତୀ ଅଟନ୍ତି। ଏହି ସମସ୍ୟାରୁ, ଏହି ସଙ୍କଟରୁ ସେ ମୋତେ ଉଦ୍ଧାର କରିବେ, ମୋତେ ସେ ସୁସ୍ଥ କରିବେ, ମୋର ପରିବାରକୁ ଆଶୀର୍ବାଦ କରିବେ ବୋଲି ଆପଣ ଦୃଢ଼ ଭାବରେ, ଅଟଳ ଭାବରେ ସ୍ୱୀକାର କରନ୍ତୁ। ଈଶ୍ୱରଙ୍କ ବାକ୍ୟ ଯାହା କହୁଛି, ତାହାକୁ ଆପଣ ମଧ୍ୟ ତାହା ସହିତ ସ୍ୱୀକାର କରନ୍ତୁ। କିଛି ମଧ୍ୟ ସନ୍ଦେହ କରନ୍ତୁ ନାହିଁ, କାରଣ ଯିଏ ପ୍ରତିଜ୍ଞା ଦେଇଛନ୍ତି ସେ ବିଶ୍ୱସ୍ତ ଅଟନ୍ତି। ଯଦି ଆଜି ଆପଣଙ୍କର ପରିସ୍ଥିତି ବହୁତ ଖରାପ ଅଛି, ଯଦି ରୋଗଗ୍ରସ୍ତ ହୋଇଛନ୍ତି, ଯଦି ଆପଣଙ୍କର ବ୍ୟବସାୟରେ ନହେଲେ ଆର୍ଥିକ ବିଷୟରେ ଆପଣ ବହୁତ ସଂଘର୍ଷ କରୁଛନ୍ତି, ହେଲେ ଆପଣ ଏହି ବିଷୟକୁ ବିଶ୍ୱାସ କରି କହନ୍ତୁ ଯେ ପ୍ରଭୁ, ତୁମେ ବିଶ୍ୱସ୍ତ ଅଟ। ଆପଣଙ୍କର ହାତ ଉପରକୁ ଉଠାଇ ଆପଣ କହନ୍ତୁ ଯେ ପ୍ରଭୁ, ମୁଁ ସର୍ବାନ୍ତକରଣ ତୁମଠାରେ ଭରସା କରୁଛି, ତୁମେ ବିଶ୍ୱସ୍ତ। ହେଲେ ଅନେକ ସମୟରେ ଆମେ କହିପାରିବୁ ନାହିଁ, କାନ୍ଦିବାକୁ ଲାଗିବ। ହେଲେ କାନ୍ଦିଲେ ମଧ୍ୟ ଆପଣ କହନ୍ତୁ, ପ୍ରଭୁ, ତୁମେ ବିଶ୍ଵସ୍ତ, ମୋର ଜୀବନରେ ତୁମରି ପ୍ରତିଜ୍ଞା ସଫଳ କରିବାକୁ ତୁମେ ବିଶ୍ଵସ୍ତ ବୋଲି ଆପଣ କହନ୍ତୁ। ବାରମ୍ବାର ଆପଣ କହନ୍ତୁ, ତାଙ୍କର ଶାନ୍ତିରେ ଆପଣଙ୍କ ହୃଦୟ ପୂର୍ଣ୍ଣ ହେବ। ଆପଣ ଯାହା ସ୍ୱୀକାର କରୁଛନ୍ତି, ସେହି ବାକ୍ୟ ଅନୁସାରେ ସଦାପ୍ରଭୁ ଆପଣଙ୍କ ଜୀବନରେ କରିବେ, କାରଣ ସେ ବିଶ୍ୱସ୍ତ ଅଟନ୍ତି। ଈଶ୍ୱରଙ୍କର ଏହି ସ୍ୱଭାବକୁ ଆମ୍ଭମାନେ ପ୍ରତିଦିନ ଧ୍ୟାନ କରିବା। ଯଦି ଆପଣଙ୍କର ପାପ ଭୁଲ ହେତୁ ଏହି ପରିସ୍ଥିତି ଦେଇ ଆପଣ ଗମନ କରିବାକୁ ପଡ଼ିଥିଲେ ମଧ୍ୟ ଆପଣ ସଦାପ୍ରଭୁଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ପ୍ରଭୁ, ତୁମେ ବିଶ୍ୱସ୍ତ, ମୋତେ କ୍ଷମା କରିବାକୁ ତୁମେ ବିଶ୍ୱସ୍ତ ଅଟ, ମୋତେ ସୁସ୍ଥ କରିବାକୁ ତୁମେ ବିଶ୍ୱସ୍ତ ଅଟ, ମୋତେ ଆଶୀର୍ବାଦ କରିବାକୁ ତୁମେ ବିଶ୍ୱସ୍ତ ଅଟ ବୋଲି ତାଙ୍କ ନିକଟରେ ଆପଣ ପ୍ରାର୍ଥନା କରନ୍ତୁ। ସେ ନିଶ୍ଚୟ ଆପଣଙ୍କୁ ଉଦ୍ଧାର କରିବେ। ଆଗାମୀ ଦିନମାନଙ୍କରେ ସଦାପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ଆପଣ ଦେଖିବେ। ଈଶ୍ୱରଙ୍କର ବାକ୍ୟରେ ଯେଉଁ ଆଶୀର୍ବାଦ ସବୁ ଲେଖା ହେଇଛି, କଲବରୀ କ୍ରୁଶର ଆଶୀର୍ବାଦ ସବୁ ଆପଣଙ୍କ ଜୀବନରେ ଆପଣ ପାଇପାରିବେ। ଆଗାମୀ ଦିନମାନଙ୍କରେ ତାହା ସବୁ ଆପଣ ଅନୁଭବ କରିପାରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଛ, ସେଥିପାଇଁ ପ୍ରଭୁ ତୁମରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କ ସହିତ ତୁମେ କଥା କହୁଛ। ପ୍ରଭୁ, ତୁମେ ଆମମାନଙ୍କୁ ଅନେକ ପ୍ରତିଜ୍ଞା ଦେଇଅଛ। ଯିଏ ପ୍ରତିଜ୍ଞା ଦେଇଛନ୍ତି ସେ ବିଶ୍ୱସ୍ତ ବୋଲି ପ୍ରଭୁ ତୁମରି ବାକ୍ୟ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛି। ପ୍ରଭୁ, ତୁମରି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଜୀବନରେ ଯେଉଁ କଷ୍ଟ ଦୁଃଖ ଅଛି ପ୍ରଭୁ, ଯେଉଁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ପ୍ରଭୁ, ଯେଉଁ ପରିସ୍ଥିତିରେ ଉଦ୍ଧାର ପାଇବା ପାଇଁ ଆଶା ନାହିଁ ବୋଲି ସେମାନେ ଭାବୁଛନ୍ତି, ସେହି ପରିସ୍ଥିତିରେ ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ଈଶ୍ୱର ଅଟ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ମାଛର ପେଟରେ ପ୍ରଭୁ ତୁମେ ଯୋନସଙ୍କର ପ୍ରାର୍ଥନା ଶୁଣିଲ, ଆଜି ପ୍ରଭୁ ସେମାନଙ୍କର ପ୍ରାର୍ଥନା ମଧ୍ୟ ତୁମେ ଶୁଣୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ସେମାନଙ୍କ ଜୀବନରେ ତୁମେ ଯେଉଁ ଯେଉଁ ପ୍ରତିଜ୍ଞା ଦେଇଅଛ, ତାହା ସବୁ ଯେପରି ସେମାନଙ୍କ ଜୀବନରେ ସଫଳ ହେବ, ଏଥିପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ବିଶ୍ୱସ୍ତ ନଥିଲେ ମଧ୍ୟ ପ୍ରଭୁ ତୁମେ ବିଶ୍ୱସ୍ତ ଈଶ୍ୱର ଅଟ। ଯେଉଁମାନେ ପ୍ରଭୁ ରୋଗଗ୍ରସ୍ତ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହେଉନ୍ତୁ। ପ୍ରଭୁ, ସେମାନଙ୍କର ସମସ୍ତ ରୋଗ, ପୀଡ଼ା, ଦୁର୍ବଳତା ସବୁ ତୁମେ କଲବରୀ କ୍ରୁଶରେ ବୋହି ନେଇଛ। ଯୀଶୁ ଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭମାନେ ସୁସ୍ଥ ହୋଇଅଛ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି ବାପା। ସେହି ବାକ୍ୟ ପ୍ରତି ଆମେ ବିଶ୍ୱାସ କରୁଛୁ ବାପା। ସେହି ବାକ୍ୟ ଅନୁସାରେ ସେମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ। ପ୍ରତ୍ୟେକ ଭାଇ ଭଉଣୀ ଯେପରି ପ୍ରଭୁ ସୁସ୍ଥ ସବଳରେ ରହିବେ, ସେମାନଙ୍କ ପରିବାର ଯେପରି ଶାନ୍ତିରେ ପୂର୍ଣ୍ଣ ହେବ, ସେମାନଙ୍କର ହସ୍ତକୃତ କର୍ମ ସବୁ ଯେପରି ସଫଳ ହେବ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଏହି ନୂତନ ମାସରେ ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହୁଅ। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ଆମମାନଙ୍କର ଯିହୋବା ଯିରେ ପରମେଶ୍ୱର ଅଟ। ପ୍ରତ୍ୟେକଙ୍କର ଆବଶ୍ୟକତା ଯୋଗାଇ ପ୍ରଭୁ ତୁମେ ମହିମା ପାଅ। ତୁମରି ବିଷୟକ ଜ୍ଞାନରେ ପ୍ରଭୁ ଆମମାନେ ଯେପରି ଦିନକୁ ଦିନ ବୃଦ୍ଧି ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ପବିତ୍ର ଆତ୍ମାଙ୍କର ଶକ୍ତି ସହାୟତା ଦେଇ ପ୍ରଭୁ ଆମ୍ଭମାନଙ୍କୁ ତୁମେ ପରିଚାଳନା କର, ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।